ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗ ଡାଲି। ଏହାକୁ ଆପଣ ଉଭୟ ଭାତ ଓ ରୁଟି ସହିତ ଖାଇପାରିବେ, କିନ୍ତୁ ରୁଟି ଓ ପରଟା ସହିତ ଖାଇବା ପାଇଁ ଏହା ବହୁତ ଭଲ ଲାଗିଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବିଡ଼ା ମେଥି ଶାଗ ନେଇଛି। ଶାଗକୁ ଭଲ ଭାବରେ ଏହିପରି ମୁଁ ବାଛି ନେଇଛି ଓ ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏହାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏହା ବ୍ୟତୀତ ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ନେଇଛି ଓ ହାଫ୍ କପ୍ ବୁଟ ଡାଲି ନେଇଛି। ଏହି ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇ ପାଖାପାଖି 15 ମିନିଟ୍ ହେବ ପାଣିରେ ଭିଜାଇକି ରଖିଛି। ଆମେ ଏଠି ହରଡ଼ ଡାଲି ଓ ବୁଟ ଡାଲି ମିଶାଇକି ନେଇ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ନେଇଥିବା ମେଥି ଶାଗକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହା ବ୍ୟତୀତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। 12ରୁ 15 କୋଲା ରସୁଣକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି ଓ 1 ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇଛି। ରିଫାଇଣ୍ଡ ତେଲ ନେଇଛି। ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଅଳ୍ପ ହେଙ୍ଗୁ ଆମେ ବ୍ୟବହାର କରିବା। ଏଠି ମୁଁ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଗୁଣ୍ଡ ମସଲାରେ ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏହା ବ୍ୟତୀତ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ବ୍ୟବହାର କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଡାଲିକୁ ସିଝାଇବା ଲାଗି ମୁଁ ଗୋଟେ ପ୍ରେସର କୁକରଟେ ନେଇଯାଇଛି। ସେଥିରେ ଧୋଇକି ରଖିଥିବା ହରଡ଼ ଡାଲି ଓ ବୁଟ ଡାଲିକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଦେଇଦେବା ଓ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ମୁଁ ପ୍ରେସରକୁ ଗ୍ୟାସ୍ ଉପରେ ରଖିନେଇଛି। ବର୍ତ୍ତମାନ ପ୍ରେସରରେ 2ଟି ହ୍ୱିସିଲ୍ ଆସିସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ନେଇଥିବା ଜିରାକୁ ଅଜାଡ଼ି ନେବା। ଏବେ ସେଥିରେ କାଟିକି ନେଇଥିବା ରସୁଣ ଓ ଅଦାକୁ ଆଡ଼୍ କରି ନେବା। ଏହାକୁ ଟିକେ ଚଲାଇ ନେବା ଓ ପାଖାପାଖି 1 ମିନିଟ୍ ଭାଜି ନେବା। ବର୍ତ୍ତମାନ ସେଥିରେ 1ରୁ 2 ପିଞ୍ଚ ପାଖାପାଖି ହେଙ୍ଗୁ ମୁଁ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରି ନେବା। ବର୍ତ୍ତମାନ ଏସବୁକୁ ପାଖାପାଖି 1 ମିନିଟ୍ ଆମେ ଏହିପରି ଭାଜି ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଭାଜି ହୋଇଯିବ। ଲୁଣ ଆପଣ ଏଠି ଦେଖିକି ସ୍ୱାଦ ହିସାବରେ ନିଅନ୍ତୁ, କାରଣ ଆମେ ଡାଲି ସିଝାଇଲା ବେଳେ ଲୁଣ ଅଳ୍ପ ଆଡ଼୍ କରିଥିଲେ। ବର୍ତ୍ତମାନ ପିଆଜ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିବା ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ମସଲା ଗୁଣ୍ଡ ଗୁଡ଼ିକ କଡ଼ାଇରେ ଲାଗିବ ନାହିଁ। ଏହାକୁ ଲିଡ଼୍ କଭର୍ କରି ନେଇ 1ରୁ 2 ମିନିଟ୍ କୁକ୍ କରିବା। ବର୍ତ୍ତମାନ ପ୍ରେସର ଟିକେ ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଡାଲି ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଟମାଟୋକୁ କଭର୍ କରି କୁକ୍ କରିବା ଏହିପରି 2 ମିନିଟ୍ ହୋଇଗଲାଣି। ଏହାକୁ ଏହିପରି ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଶାଗକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା ଓ ଶାଗ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିନେବା ପାଖାପାଖି 4-5 ମିନିଟ୍ ଓ ଏହାକୁ କୁକ୍ କରିବା। ବର୍ତ୍ତମାନ ଶାଗକୁ ଏହିପରି ଘୋଡ଼ାଇକି କୁକ୍ କରିବା 4-5 ମିନିଟ୍ ହୋଇଯାଇଛି। ମଝିରେ ଏହାର ଲିଡ଼୍କୁ ଥରେ ଖୋଲି ନେଇ ମୁଁ ଗୋଳାଇ ନେଇଥିଲି। ବର୍ତ୍ତମାନ ଶାଗ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଥିରେ ସିଝାଇକି ରଖିଥିବା ଡାଲିକୁ ଅଜାଡ଼ି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ସେଥିରେ ମୁଁ ପ୍ରେସରକୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଲୋ ମିଡ଼ିୟମ୍ ହିଟ୍ରେ ଆଉ 4-5 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଶାଗ ଡାଲିର ଫ୍ଲେଭର୍ ପରସ୍ପର ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଏହାକୁ ଏହିପରି କଭର୍ କରି କୁକ୍ କରିବା। 4-5 ମିନିଟ୍ ହୋଇଯାଇଛି। ମେଥି ଡାଲି ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ ଆମେ ଏଥିରେ ନେଇଥିବା ଗରମ ମସଲାକୁ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା, ଯାହାଦ୍ୱାରା ଗରମ ମସଲା ଓ ଧନିଆ ପତ୍ରର ଫ୍ଲେଭର୍ ଡାଲି ସହିତ ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ମୁଁ ଏହାର ଲିଡ଼୍କୁ କଭର୍ କରି ନେଉଛି। ବର୍ତ୍ତମାନ ଏହାକୁ ଏହିପରି କୁକ୍ କରିବା। ପାଖାପାଖି 1-2 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ମେଥି ଡାଲି ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ମେଥି ଡାଲି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ରୁଟି ଓ ପରଟା ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.